ତାଙ୍କ ଝିଅ ବାହାଘର ବ୍ୟସ୍ତ ହୋଇ ସେ ବର୍ତ୍ତମାନ।
ଏକ ନିଆରା ଢଙ୍ଗରେ ବିଦାୟ ନେଲେ ଗୁରୁଙ୍କଠାରୁ ପ୍ରଧାନ ଶିକ୍ଷୟିତ୍ରୀ। ସିମୁଳିଆ ବ୍ଲକ କହ୍ନେଇବିନ୍ଧା ପଞ୍ଚାୟତ ଦଧିବାମନପୁରଠାରେ ଥିବା ଦଧିବାମନପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ବରିଷ୍ଠ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମନୋରମା ପଣ୍ଡାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସମାରୋହ ବିଦ୍ୟାଳୟ ପରିସରରେ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ଅଧ୍ୟକ୍ଷ ଅଜୟ କୁମାର ପଣ୍ଡା ଓ ମୁଖ୍ୟ ବକ୍ତା ଭାବରେ ବିଆରସିସି ଅଜୟ କୁମାର ପଣ୍ଡା ଯୋଗଦେଇ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ପାଣିଗ୍ରାହୀ ମଞ୍ଚ ପରିଚାଳନା କରିବା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଅତିଥିଙ୍କ ଦ୍ୱାରା ଅନୁପମା ମନୋରମା ସ୍ମରଣିକା ଉନ୍ମୋଚିତ ହୋଇଥିଲା। ଦଶଭୁଜା ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୌମ୍ୟଶ୍ରୀ ମହାନ୍ତିଙ୍କ ସଭାପତିତ୍ୱରେ ଅନ୍ୟତମ ଅତିଥି ଭାବରେ ବିଆରଟି ବିଶ୍ୱମ୍ବର ପଣ୍ଡା, ରାଜ୍ୟପାଳ ପୁରସ୍କୃତ ପ୍ରଧାନ ଶିକ୍ଷକ ଖଗେଶ୍ୱର ପଣ୍ଡା, ଚାନ୍ଦିପୁର ସେନା ବିଭାଗର ବରିଷ୍ଠ ଅଧିକାରୀ ଶୁଭେନ୍ଦୁ କୁମାର ରାୟ, ପୂର୍ବତନ ପ୍ରଧାନ ଶିକ୍ଷକ ଗୟାଧର ସାହୁ, କରୁଣାକର ପାଣିଗ୍ରାହୀ, ପୂର୍ବତନ ଓଷ୍ଟା ସଭାପତି ପଦ୍ମଲୋଚନ ଦାସ, ସମ୍ପାଦକ କମଳାକାନ୍ତ ପତି, ସିଆରସିସି ଲକ୍ଷ୍ମୀପ୍ରିୟା ନାୟକ, ରାମକୃଷ୍ଣପୁର ସିଆରସିସି ଶତ୍ରୁଘ୍ନ ଦତ୍ତ, ଶିବାନୀ ପଣ୍ଡା।
ସେହି ମଞ୍ଚରେ ଗୁରୁଙ୍କ ନିକଟରୁ ଆଶୀର୍ବାଦ ଭିକ୍ଷା ନେଇ ବିଦାୟ ନେବା ଦୃଶ୍ୟ ଶୋକାକୁଳ ପରିବେଶ ସୃଷ୍ଟି କରିଥିଲା। ଶେଷରେ ପୁରାତନ ଛାତ୍ର ଓ ଗ୍ରାମବାସୀଙ୍କ ସହାୟତାରେ ଏକ ଖୋଲା ଗାଡ଼ିରେ ବିରାଟ ଶୋଭାଯାତ୍ରାରେ ଦଧିବାମନପୁରରୁ ବରୀ ରୋଡ ସ୍ଥିତ ବାସଭବନରେ ଆଣି ଛାଡ଼ିଥିଲେ।
ସମ୍ବର୍ଦ୍ଧିତ କରାଯାଇଥିଲା। ସେହି ମଞ୍ଚରେ ଗୁରୁଙ୍କ ନିକଟରୁ ଆଶୀର୍ବାଦ ଭିକ୍ଷା ନେଇ ବିଦାୟ ଦେବା ଦୃଶ୍ୟ।